ବଳରାମ ସିଂ ଯାଦବ ନାମରେ କେହି ବିଜେପିରେ ନାହାନ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବଲାଙ୍ଗୀର ସାର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗତକାଲି ବଲାଙ୍ଗୀର ବିଜେପିରେ ରହିଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ଘଟଣା ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବଳରାମ ସିଂ ଯାଦବ ବିଜେଡିର ସଦସ୍ୟ ହୋଇଥିବା ବେଳେ ଗତକାଲିର ଘଟଣା ବିଜେଡି ପ୍ରାୟୋଜିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଗତକାଲିର ଘଟଣା ସମ୍ପର୍କରେ ସେ କିଛି ଜାଣି ନାହାନ୍ତି। ତାଙ୍କ ଗାଡ଼ି ପଛରେ ଏହି ସବୁ ଘଟଣା ଘଟିଥିବା ସେ କହିଛନ୍ତି।
ଆମେ ଆମର ରାଜ୍ୟର ଯେଉଁ ଡିସିପ୍ଲିନ କମିଟି, ସିଏ ଆସିବ, ତଦନ୍ତ କରିବ। ଡିଟେଲ ଖବର ମୁଁ ଯେତିକି ପ୍ରାଇମାରୀ ଖବର ନେଇଛି, ଏଥିରେ ବଳରାମ ସିଂ ଯାଦବ ଯୋଜନାରେ, ଷଡ଼ଯନ୍ତ୍ରରେ, ବିଜୁ ଜନତା ଦଳର ଯୋଜନାରେ ଏ ଗଣ୍ଡଗୋଳ କାଲି।